ଖବରକୁ କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିରେ ସାମିଲ ଅଫିସର ଜେଲ୍ ଯାଉଛନ୍ତି ଏବଂ ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ପଡ଼ୁଛନ୍ତି। ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ଆହୁରି ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ଆଗକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରାପୁଟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟରେ ବିକାଶ ଦୁର୍ନୀତିମୁକ୍ତ ହେବ ଏବଂ ଯେଉଁ ଅଫିସରମାନେ ଦୁର୍ନୀତି କରୁଛନ୍ତି ସେମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ବିଭିନ୍ନ ସ୍ଥାନରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଭିଜିଲାନ୍ସ ଧରୁଛି। ଯେଉଁଦିନ ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବାର ଥିବ ସେହିଦିନ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଅଫିସରମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ ଦୁର୍ନୀତି ନୁହେଁ, ବିକାଶମୂଳକ କାର୍ଯ୍ୟ କେମିତି କରାଯାଇପାରିବ, ବିକାଶକୁ କେମିତି ଆଗକୁ ନିଆଯାଇପାରିବ, ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଦୁର୍ନୀତିକୁ କେମିତି ପ୍ରଶ୍ରୟ ଦିଆଯିବ ନାହିଁ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଅଫିସରମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାଇ ଦେଇଛନ୍ତି ଯେ ଦୁର୍ନୀତି ନୁହେଁ, ବିକାଶ କାମ ଉପରେ ଫୋକସ୍ କରନ୍ତୁ। ତା ସହିତ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ଭିଜିଲାନ୍ସ ଧରିବ ଏବଂ ସରକାର ସେମାନଙ୍କୁ ଜେଲରେ ପୁରାଇବାର ଦାୟିତ୍ୱ ମଧ୍ୟ ନେବେ ଏବଂ ସରକାର ତା ପ୍ରତି ମଧ୍ୟ ଫୋକସ୍ ରଖୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ଯେ ଦୁର୍ନୀତିମୁକ୍ତ ବିକାଶ କେମିତି କରାଯିବ ଏବଂ ପ୍ରତି ଲୋକଙ୍କ ପାଖରେ କେମିତି ବିକାଶମୂଳକ ଯୋଜନା ପହଞ୍ଚି ପାରିବ, ସରକାର ଲୋକଙ୍କ ସରକାର କେମିତି ସବୁବେଳେ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଭିଜିଲାନ୍ସ ଧରୁଛି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କୋରାପୁଟରେ କହିଛନ୍ତି ଏବଂ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଅଫିସର। ଆମେ ଲଗାତାର ଭାବେ ଦେଖିଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଦୁର୍ନୀତିମୂଳ ମୁକ୍ତ ଦୁର୍ନୀତିକର ଅଫିସରମାନେ ରହିଛନ୍ତି ସେମାନଙ୍କୁ କେମିତି ଭିଜିଲାନ୍ସ ଧରୁଛି ଏବଂ ଭିଜିଲାନ୍ସ ଧରିବା ପରେ ମାଳ ମାଳ ପ୍ଲଟ୍ ଏବଂ ଟଙ୍କା ମଧ୍ୟ ଜବତ କରାଯାଉଛି, ସୁନା ଗହଣା ଜବତ କରାଯାଉଛି। ତା ସହିତ ଆଉ କେଉଁ କେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥା କହି ଚେତାଇ ଦେଇଛନ୍ତି ଯେ ବିକାଶ ଦୁର୍ନୀତିମୁକ୍ତ ହେବ। ତେଣୁ ଯେଉଁ ସରକାରୀ ଅଫିସରମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ଦୁର୍ନୀତି ଛାଡ଼ି ଦିଅନ୍ତୁ। ଏ ପ୍ରକାର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସିଧାସଳଖ ଭାବେ ଚେତାଇ ଦେଇଛନ୍ତି।
ଆଜି ବିକାଶ ସହିତ ଦୁର୍ନୀତି ମୁକ୍ତ। ଆଉ ଆପଣମାନେ ତାର ଫଳାଫଳ ବି ଦେଖିପାରୁଥିବେ ବିଗତ ଦିନରେ ପ୍ରତିଦିନ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ସେମାନେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଯାଉଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଆଜି ଧୀରେ ଧୀରେ ଆଜି ଦୁର୍ନୀତିମୁକ୍ତ କରିବା ପାଇଁ ଆମ ସରକାର ପଣ କରିଛନ୍ତି। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ଅଧିକ ଆଲୋଚନା କରିବା, ମୋ ସହିତ ମହେଶ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ମହେଶ, ସିଧାସଳଖ ଭାବେ ସରକାରୀ ଅଫିସରମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାଇ ଦେଇଛନ୍ତି ଯେ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରାଯିବ ଏବଂ କେମିତି ପୂର୍ବରୁ ଭିଜିଲାନ୍ସ ହାବୁଡ଼ରେ ଯେଉଁମାନେ ପଡ଼ିଛନ୍ତି ସରକାରୀ ଅଫିସରମାନେ ସେମାନଙ୍କୁ ନେଇ ଗୋଟିଏ ପ୍ରକାର ଚେତାଇ ଦେଇଛନ୍ତି।
ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଶୂନ୍ୟ ସହନଶୀଳ ନୀତି ରହିଛି ସେ ନେଇକି ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସେ କଥାକୁ ବାରମ୍ବାର ଉଲ୍ଲେଖ କରୁଛନ୍ତି। ଏବଂ ନିକଟରେ ଆପଣ ଦେଖିଥିବେ ଯେଉଁ ଡିଏଫ୍ଓ କନଫରେନ୍ସ ହେଇଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଡିଏଫ୍ଓ ମାନଙ୍କୁ ଯେ ଦୁର୍ନୀତି ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିବାକୁ ଯାଉଛନ୍ତି ଏବଂ ସମସ୍ତେ ସଚୋଟ ଏବଂ ସାଧୁତାର ସହିତ ନିଜ କାର୍ଯ୍ୟ ସମ୍ପାଦିତ କରନ୍ତୁ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ କୋରାପୁଟରେ ମଧ୍ୟ କହିଛନ୍ତି ଏବଂ ବିଭିନ୍ନ ଜାଗାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଭା ହେଉଛି ସେ ଜାଗାରେ ସେ କହୁଛନ୍ତି ଯେ ଦୁର୍ନୀତି କୌଣସି ପ୍ରକାର କୌଣସି ପରିସ୍ଥିତିରେ ଦୁର୍ନୀତିକୁ ସରକାର ପ୍ରଶ୍ରୟ ଦେବେ ନାହିଁ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ଯେଉଁ ୟା ଭିତରେ ଭିଜିଲାନ୍ସ ମଧ୍ୟ ବେଶ ସକ୍ରିୟ ହୋଇଛି ଏବଂ ଆଇଏସ୍ଠୁ ନେଇକି ଯଦି କୁହାଯିବ ଯେ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ୁଛନ୍ତି। ଏବଂ ନିକଟରେ ଯେଉଁ ଚିକମା ଯିଏ ଆଇଏସ୍ ଯିଏ ତାଙ୍କୁ ମଧ୍ୟ ଯିଏ କିଭଳି ଭାବରେ ଭିଜିଲାନ୍ସରେ ସେ ଟ୍ରାପ୍ରେ ପଡ଼ିଥିଲେ। ତେଣୁ ଭିଜିଲାନ୍ସ ବିଭାଗ ବା ଦୁର୍ନୀତି ନିବାରଣକୁ ନେଇକି ଗୋଟେ ପ୍ରକାର ଆକ୍ଟିଭ ମୋଡ଼ରେ ରହିଛି ଏବଂ ପ୍ରତ୍ୟେକ ଦିନ ଯଦି ଦେଖିବେ ଯେ କେହି ନା କେହି ସରକାରୀ ଅଧିକାରୀ ଯେଉଁ ସେମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ତେଣୁ ଭିଜିଲାନ୍ସ ଅଧିକ କ୍ରିୟାଶୀଳ ହେଇକି କାର୍ଯ୍ୟ କରୁଛି ଏବଂ ଏଇ ଯେଉଁ ଭିଜିଲାନ୍ସ ଅଧିକ କ୍ରିୟାଶୀଳ ହେଇକି କାର୍ଯ୍ୟ କରିବା ପଛରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନ ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସମାଜରେ ବିକାଶ ପାଇଁ ଯେତେବେଳେ ବିକାଶରେ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କରୁଛି ଦୁର୍ନୀତି ଭଳି ମହାମାରୀ, ତେଣୁ ତାର ସମୂଳ ବିନାଶ ହେବା ଦରକାର। ତେଣୁ ତାର ସମୂଳ ବିନାଶ କିଭଳି କରାଯାଇପାରିବ, ଏଥିପାଇଁ କି ଯେଉଁ ରାଜ୍ୟ ସରକାର ଯେଉଁ ଭିଜିଲାନ୍ସ ବିଭାଗ ରହିଛି ତାକୁ ପ୍ରୋତ୍ସାହିତ କରାଯାଉଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି କେହି ବି ବର୍ତ୍ତି ପାରିବେ ନାହିଁ। ଅର୍ଥାତ୍ ଗୋଟିଏ ପଟେ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଯାଉଛି ବା ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଏବଂ ଯେଉଁମାନେ ଯେଉଁ ସରକାରୀ ବିକାଶ ଧାରାରେ ଯେଉଁ ତାଙ୍କର ପ୍ରତିବନ୍ଧକ ସାଜୁଛନ୍ତି ଏବଂ ଏ ପ୍ରତିବନ୍ଧକଟି ହେଉଛି ଦୁର୍ନୀତି, ସେମାନଙ୍କୁ ମଧ୍ୟ।
ଆଚ୍ଛା ନବେ, ଇଏ ମହେଶ, ଏକଥା ମଧ୍ୟ କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ବି ଏ ଅଭିଭାଷଣ ରଖନ୍ତି, ସମ୍ବୋଧନ କରନ୍ତି, କଥା କୁହନ୍ତି, ସେତେବେଳେ ଗୋଟିଏ କଥା କୁହନ୍ତି ଯେ ଲୋକଙ୍କ ସରକାରରେ କେମିତି ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିକାଶମୂଳକ କାର୍ଯ୍ୟ କେମିତି ତୁରନ୍ତ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଇଏ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ଭିଜିଲାନ୍ସ କେମିତି ଧରିବ ଏବଂ ସରକାର ତୁରନ୍ତ ସେମାନଙ୍କୁ କେମିତି ଗିରଫ କରିବେ ତା ଉପରେ ମଧ୍ୟ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ନିଶ୍ଚିତ ଭାବରେ, କାରଣ ଗୋଟିଏ ଆପଣ ଯଦି ଦେଖିବେ ଯେ ଯେତେବେଳେ ଗୋଟେ ବିକାଶର ଯେତେବେଳେ ଗୋଟେ ରୋଲ୍ ମଡ଼େଲ ଯେତେବେଳେ ପ୍ରସ୍ତୁତ ହେଇଥାଏ, ସେତେବେଳେ ଯେତେବେଳେ ଏବଂ ତାକୁ କିଭଳି ସଠିକ୍ ଭାବରେ ଯେତେବେଳେ ସେ କାର୍ଯ୍ୟଟି ହେଇନଥାଏ ଏବଂ ୟା ପଛରେ ଯଦି ଆପଣ ଦେଖିବେ ଯେ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ସଠିକ୍ ଭାବରେ ସେ କାର୍ଯ୍ୟଟି କରିନଥାନ୍ତି, ଅର୍ଥାତ୍ ସେମାନେ ଦୁର୍ନୀତିକୁ ସେ ଜାଗାରେ ପ୍ରୋତ୍ସାହନ ଦେଇଥାନ୍ତି। ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଲୋକଙ୍କର ଯେତେ ଗ୍ରିଭାନ୍ସ ରହୁଛି ବା ଯେତେ ସରକାରୀ ପ୍ରକଳ୍ପ ଯେତେ ସବୁ ରହୁଛି, ଏସବୁ କାମ ସଠିକ୍ ଭାବରେ ନ ସରିବା ଏବଂ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ନ ମିଳିବା, ଏସବୁ ପଛରେ ରହୁଛି ସରକାରୀ ଅଧିକାରୀମାନଙ୍କର ଯେଉଁ ଅମନୋଯୋଗୀ ପରିଣାମଦର୍ଶୀ। ଏବଂ ଏ ସରକାରୀ କର୍ମଚାରୀମାନେ ଯେହେତୁ ସଠିକ୍ ଭାବରେ ନିଷ୍ଠାର ସହିତ ଦାୟିତ୍ୱ ସମ୍ପନ୍ନ ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିନଥାନ୍ତି, ଅନ୍ୟପକ୍ଷରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଥାନ୍ତି। ଏହାଦ୍ୱାରା ଦୁଇଟି ଜିନିଷର ଗୋଟେ ସମସ୍ୟା, ଗୋଟିଏ ହେଉଛି ସରକାରୀ ଯେଉଁ ବିକାଶମୂଳକ କାର୍ଯ୍ୟ ସେଥିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଅନ୍ୟ କାରଣଟି ହେଉଛି ଯେ ଯେତେବେଳେ ଯେଉଁ ଦୁର୍ନୀତି କଥା ହୋଇଥାଏ ଯେ ଲୋକଙ୍କୁ ସଠିକ୍ ଭାବରେ ଯେଉଁ ନ୍ୟାୟ ମିଳେ ନାହିଁ, ଗୁଡ୍ ଗଭର୍ଣ୍ଣାନ୍ସ କଥା ଯେଉଁ କୁହାଯାଏ ତାହା ଗୁଡ୍ ଗଭର୍ଣ୍ଣାନ୍ସ ମିଳିନଥାଏ। ତେଣୁ ମୁଖ୍ୟମନ୍ତ୍ରୀ ଏଇ ଦୁଇଟିକୁ ପ୍ରାୟୋରିଟି ଦେଉଛନ୍ତି ଯେ ଗୋଟିଏ ହେଉଛି ଯେ ଯଦି ଯେତେବେଳେ ଦୁର୍ନୀତିର ମୂଳୋତ୍ପାଟନ ହେବ ବା ଯେଉଁ ଦୁର୍ନୀତିକୁ ରୋକିବା ଦିଗରେ ଯେଉଁ ସରକାରୀ
ସବୁ ଦିଗକୁ ଫୋକସ୍ କରାଯିବ ଏବଂ କେମିତି ଲୋକଙ୍କ ସରକାର ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଦୁର୍ନୀତି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଗୋଟିଏ ପ୍ରକାର ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ମହେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୁରୁଷ ବନ୍ଧୁଙ୍କ ପରିବାର ସହ।